ଦେହାନ୍ତ ପରେ ମୁଁ ଆଉ ଦ୍ୱିତୀୟ ପତ୍ନୀ ବିବାହ କଲିନି, କାହିଁକି ନା ମୁଁ ଚାହେଁନି ମୋର ଏକମାତ୍ର ଅଳିଅଳ ଝିଅ ସାନମାର ଗଞ୍ଜଣା ନ ପାଉ। ହଁ, ଆଉ ଭାଗ୍ୟର ବିଡ଼ମ୍ବନା ଯେ ମୋର ବିଶ୍ୱସ୍ତ ସେନାପତି ବି ବୀରଗତିକୁ ପ୍ରାପ୍ତ କରିଛନ୍ତି। ଆରେ, ଏଇ ତ ମୋ ମା ଶାନ୍ତିଲତା ଆସୁଅଛି। ସତରେ ସେ ଦେଖିବାକୁ କେଡ଼େ ସୁନ୍ଦର ଦେଖାଯାଉଛି। ଆରେ ଏ ମା ଶାନ୍ତିଲତା, ସେଇଠି କଣ ପାଇଁ ରହିଗଲୁ? ଆରେ ମା।
ପିତା, ମୋର ଭୂମିଷ୍ଠ ପ୍ରଣାମ ଧ୍ୟାନ କରନ୍ତୁ।
ଉଠ ମା, ତୋର ମଙ୍ଗଳମୟ ହେଉ।
ହେଲେ ପିତା, ତୁମେ କାହିଁକି ମନ ଦୁଃଖରେ ଅଛ?
ହରେ ମା। ଆରେ ମା, ମୁଁ କାହିଁକି ବା ମନ ଦୁଃଖ କରିବି?
ନା, ତୁମେ ମିଛ କହୁଛ। ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣୁଛି।
ନାଇଁ ରେ ମା।
ତୁମେ ମନ ଦୁଃଖ କରୁଛ।
ନା ନା, ନାଇଁ ରେ ମା, ମୁଁ କାହିଁକି ମନ ଦୁଃଖ କରିବି?
ହେଲେ ପିତା, ମୁଁ ତୁମର ଝିଅ, ମୁଁ ତୁମର ମନ ଦୁଃଖର କଥା ନିଶ୍ଚୟ ଜାଣିପାରୁଛି।
ହରେ ମା। ତୁ ଠିକ କହିଛୁ ରେ ମା।
ହଁ।
ମୁଁ ଟିକେ ମନ ଦୁଃଖରେ ଅଛି।
ହେଲେ କାହିଁକି?
ହେଲେ ଛାଡ଼ ମା, ତୁ ଆସି ଯାଇଛୁ ଆଉ ମତେ ମନ ଦୁଃଖ ଲାଗୁନି। ଏ ମା।
ହଁ।
ତୋତେ ଦେଖିଲା ମୋ ଆତ୍ମାଟା ପୁରା ଶାନ୍ତି ଲାଗିଲା।
ସତ କହୁଛ?
ହଁ ରେ ମା।
ପିତା।
ହଁ।
ହେଲେ ଆଉ ଗୋଟିଏ କଥା ଜାଣିଛ?
କଣ?
ମୁଁ ଆଜି ତୁମକୁ କିଛି ମାଗିବାକୁ ଚାହୁଁଛି।
ନିଶ୍ଚୟ ରେ ମା।
ସତରେ ନା ତୁମେ ମତେ ବିଦାୟ ଦବ ନା?
ଏ ମା।
ହଁ।
ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି।
କିଛି ବି ବୁଝିପାରୁନା?
ନାଇଁ ରେ ମା।
ତାହେଲେ ଠିକ ଅଛି ପିତା, ମୁଁ ନା ମୋ ସାଙ୍ଗମାନଙ୍କ ସହିତ ଫୁଲ ଉଦ୍ୟାନ ବୁଲିବାକୁ ଯାଉଛି।
ଏ ମା।
ହଁ।
ଫୁଲ ଉଦ୍ୟାନକୁ କାହିଁକି ଯିବୁ? ଏଇ ଆମ ରାଜପ୍ରାଙ୍ଗଣରେ ତ ନାନା ଜାତିର ଫୁଲ ଆଉ ଫଳ ଗଛ ଅଛି।
ହେଲେ ପିତା, ଏଇ ଆଖ ପାଖରେ ମତେ ବୁଲିବାକୁ ଟିକେ ବି ଇଚ୍ଛା ଲାଗୁନି, ସେଥିପାଇଁ ଟିକେ ଦୂରକୁ ଯିବାକୁ ଚାହୁଁଛି।
ଆରେ ଏ ମା।
ହଁ।
ଯିବୁ ତ ନିଶ୍ଚୟ, ହେଲେ ଏ ମା।
ହଁ।
ମୁଁ ତତେ ଗୋଟିଏ କଥା କହିବା ପାଇଁ ଚାହୁଁଛି।
ତାହେଲେ କୁହ ପିତା।
ଆଲୋ ଏ ମା।
ହଁ।
ତୁ ଯେମିତି ଦେଖିବାକୁ ସୁନ୍ଦର ଦେଖାଯାଉଛୁ ନା,
ହଁ ପିତା।
ସେଇ ଆକାଶର ଜହ୍ନ ତତେ ଦେଖି ହସୁଛି, ଆଉ ସେ କଣ କହୁଛି?
ସେ କଣ କହୁଛି?
ଏ ନୀଳ ଆକାଶେ ଜହ୍ନ ଦେଖି ହସେ।
ସତରେ? ଏ ମା!
ଏ ମା।
ହଁ ପିତା।
ଏ ନୀଳ ଆକାଶେ ଜହ୍ନ ଦେଖି ହସେ, ଏ ନୀଳ ଆକାଶେ ଜହ୍ନ ଦେଖି ହସେ, ତୋ ମୁହଁ ଦେଖି ହସେ ଧରୁଣୀ ରାଣୀ ହୋ, ମୋ ହୃଦ ଚାନ୍ଦିନୀ, ମୋ ହୃଦ ନନ୍ଦିନୀ, ମୋ ହୃଦ ଚାନ୍ଦିନୀ।
ସତ କହୁଛ ନା ପିତା?
ହରେ ମା।
ଏ ପିତା, ସତରେ ବହୁତ ସୁନ୍ଦର।
ସତରେ ମା।
ତୋତେ ଗୋଟିଏ କଥା କହିବା ପାଇଁ ଚାହୁଁଛି।
ଗୋଟିଏ କଥା?
ହଁ ରେ ମା।
ତାହେଲେ କୁହ ପିତା।
ଏ ମା।
ହଁ।
ତୋତେ ତ ଏବେ 17 ଯାଇ 18 ଛୁଇଁଛି।
ହଁ ପିତା।
ହେଲେ ମୁଁ କଣ କହୁଥିଲି କି ରେ ମା?
ହେଲେ କଣ କହୁଛ?
ଏ ମା।
ହଁ।
ତୋର ତ ଏବେ ବାହା ହବାର ବୟସ ହେଇଯାଇଛି।
ହେଲେ ପିତା, ତମେ କଣ କହିବାକୁ ଚାହୁଁଛ?
ଏ ମା, ମୁଁ ତତେ ବାହା ଦେଇ ମୁଁ ଟିକେ ଆରାମରେ ନିଶ୍ୱାସ ନେବାକୁ ଚାହୁଁଛି।
ନା ପିତା ନା, ମୁଁ ଜମାରୁ ବାହା ହେବିନି।
ହେଲେ କାହିଁକି ରେ ମା?
କାହିଁକି ନା ମୋ ବୟସରେ ନା ଝିଅମାନେ ଆଉ କେତେ ଜଣ ଅଛନ୍ତି, ସେମାନେ ବାହା ହେଇନାହାନ୍ତି। ଆଉ ମୁଁ କଣ କହିବି, ବାହା ହେଇଯିବି।
ଏ ମା।
ହଁ।
ଝିଅ ଜନ୍ମ ତ ପର ଘରକୁ।
ହଁ ପିତା, ଝିଅ ଜନ୍ମ ପର ଘରକୁ, ହେଲେ ମୁଁ ଏତେ ଶୀଘ୍ର ବାହା ହେବିନି।
ଠିକ ଅଛି ରେ ମା, ତୁ ଯଦି ବାହା ହେବାକୁ ଚାହୁଁନୁ ତାହେଲେ ଠିକ ଅଛି, ଆଉ ବର୍ଷେ 2 ବର୍ଷ ମୁଁ ଅପେକ୍ଷା କରିବି।
ତାହେଲେ ଠିକ ଅଛି। ହେଲେ ପିତା।
ହରି ମା।
ବିଦାୟ ଦିଅ ପିତା ହେ, କରୁଛି ପ୍ରଣାମ, କାନନକୁ ବୁଲି ଯିବି ଇଚ୍ଛା ହୁଏ ମନ, ତୁମେ ବିନା ନାଚିକାର କୋଇଲି ଗାୟନ, ଧନ୍ୟ ହେ ଜୀବନ, ଧନ୍ୟ ହେ ଜୀବନ, ଧନ୍ୟ ହେ ଜୀବନ।
ଠିକ ଅଛି ମା, ତୁ ନିଶ୍ଚୟ ଯିବୁ ବଣକୁ। ହଁ ରେ ମା।
ହେଲେ ପିତା।
ହରି ମା।
ତାହେଲେ ଠିକ ଅଛି, ମୁଁ ସେ କାନନକୁ ବୁଲି ଯାଉଛି।
ଠିକ ଅଛି ରେ ମା, ହେଲେ ଶୀଘ୍ର ଫେରି ଆସିବୁ।
ହଁ ପିତା, ମୁଁ ଶୀଘ୍ର ଫେରି ଆସିବି ତୁମରି ପାଖକୁ।
ଠିକ ଅଛି ରେ ମା, ତୁ ଏବେ ଆସିପାରୁ।
ତାହେଲେ ମୁଁ ଯାଉଛି ପିତା।
ଠିକ ଅଛି।
ତାହେଲେ ମତେ ଶୁଭ ବିଦାୟ ଦିଅ।
ହରି ମା, ତୋର ମଙ୍ଗଳ ହେଲୁ ମା। ଆରେ ମା, ତୁ ଶୀଘ୍ର ଫେରି ଆସିବୁ, ତୋତେ ଚଢି ନ ଦେଖିଲେ ଏ ଆତ୍ମାଟା ମୋର ପୁରି ଉଠେ। ହଁ। ହେ ଭଗବାନ, ଝିଅ ମୋର ଚାଲିଗଲା ସେଇ ଘୋର ଅରଣ୍ୟକୁ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାଙ୍କୁ ଆପଣ ସାହା ହୁଅନ୍ତୁ ଭଗବାନ, ଆପଣ ସାହା ହୁଅନ୍ତୁ। ଠିକ ଅଛି, ମୁଁ ବି ବିଶ୍ରାମ କକ୍ଷକୁ ଯାଇ ବିଶ୍ରାମ କରିଦିଏ।